ସମସ୍ତେ, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆଜି ହେଉଛି ବୁଧବାର। ଆଜି ହେଉଛି ବୁଧବାର ଆଉ ଖ୍ରୀଷ୍ଟମାସ, ମତଲବ ମେରି ଖ୍ରୀଷ୍ଟମାସ ଆପଣ ସମସ୍ତଙ୍କୁ। ଆଉ ମତଲବ ଯିଶୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଆଉ ସାନ୍ତା କ୍ଲଜ ସମସ୍ତଙ୍କୁ ବହୁତ ସାରେ ମତଲବ ଗିଫ୍ଟ, ମତଲବ ଖୁସିଆର ଗିଫ୍ଟ ଦେନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତ ଆଜି ଦେଖ, ମୁଁ ରେଡ଼ି ହେଇଯାଇଛି। ମତଲବ ଟିକେ ଗେସ୍ କର ମୁଁ କୁଆଡ଼େ ଯାଉଛି। ଅବଭିୟସଲି ବୁଲିବାକୁ ତ ଯାଉଛି, ଲେକିନ୍ କୁଆଡ଼େ ଯାଉଛି? ଆଜି ହେଉଛି ଅମ୍ବରନାଥରେ, ମତଲବ ଫାର୍ଷ୍ଟ ଟାଇମ୍ ପୁରା ଥାନା ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଗୋଟେ ଅମ୍ବରନାଥ ଫେଷ୍ଟିଭ ହେଉଛି, ଆର୍ଟ ଫେଷ୍ଟିଭ। ତ ସେଠିକି ଦେଖିବାକୁ ଯାଉଛୁ। ଦେଖ, ଲବ୍ୟ ବି ରେଡ଼ି ଅଛି, ଲବ୍ୟ ବି ରେଡ଼ି ହେଇଛି। ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ।
Merry Christmas.
Merry Christmas. ତା ପାଇଁ ଏବେ ଛୁଟି ହେଇଛି ବୋଲେ ପୁରା ତା ପାଇଁ ପୁରା ଏକଦମ ଫନ୍। ଦିନ ସାରା ଖାଲି ମସ୍ତି କରିବା କଥା ନାଇଁ, ହୋମୱାର୍କ ବି ମିଳୁଛି, ଲେକିନ୍ ମୋର ତ ସ୍କୁଲ ଛୁଟି ନାହିଁ। ତ ଏବେ ଯାଉଛୁ, ଦେଖ ସେଇଠି କ'ଣ କ'ଣ ମତଲବ ଭିଡ଼ିଓ ବାହାର କରିପାରି, ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରି। ଆଉ ହଁ, ମୋ ଭିଡ଼ିଓ ନା ଆପଣ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ କମେଣ୍ଟ କରିବେ ଆଉ ବହୁତ ସାରା ମତଲବ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ବି କରିବେ ଯଦି ଟିକେ ବି ଭଲ ଲାଗୁଛି। ଆଉ ମୋ ଭିଡ଼ିଓକୁ ହଁ ସେୟାର କରିବେ, ଲାଇକ୍ କରିବେ, କ'ଣ ପାଇଁ?
ଆଉ ସବସ୍କ୍ରାଇବ
ହଁ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଷ୍ଟାର୍ଟିଂରେ ହିଁ କହିଦେଉଛି, କାହିଁକି ବହୁତ ସାରା ବହୁତ କମ୍ କମେଣ୍ଟ କରୁଛନ୍ତି। ତ ପ୍ଲିଜ୍ ଯଦି ଆପଣ ଦେଖୁଛନ୍ତି, ଟିକେ ବି ଟିକେ ଯଦି ଭଲ ଲାଗୁଛି ମୋ ଭିଡ଼ିଓ
और ज्यादा देखिए, क्योंकि अंकर व्यू ज्यादा हवा।
ହଁ, ବହୁତ ଜଣ ଦେଖିଏ ତ କି ଭ୍ୟୁ ବେଶୀ ବଢ଼ିବ। ଆଉ ସେଥିପାଇଁ ଟିକେ ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ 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 ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ କମେଣ୍ଟ ବି ନିଶ୍ଚୟ କରିବେ। ଓକେ, ଚାଲ ଦେଖିଏ ଫିର୍ କ'ଣ ମିଳୁଛି। ହଁ, ଦେଖ, ମୁଁ ଲିପଷ୍ଟିକ୍ ଲଗେଇଛି, ମୋଷ୍ଟଲି କେବେ ଲଗାଏନି, ବହୁତ କମ୍ ଲଗାଏ।
लिप Lip love.
ନାଇଁ ତ କହିଏ କି ମୋର ଲିପଷ୍ଟିକ୍ ହେଇଛି। ଆଉ ଚାଲ ଫିର୍ ମିଶିବା ସେଇଠି, ମତଲବ ଫେଷ୍ଟିଭ କି କେମିତି କ'ଣ ଅଛି ଦେଖି ଚାଲ।
ଲିପଷ୍ଟିକ୍ ଲିପ୍
ହଁ, ଆଜି ହଜବେଣ୍ଡ ବି ନାହାନ୍ତି, ଆମେ ଦୁଇ ଜଣ ଏକୁଟିଆ ଯାଉଛୁ। ତ ଏବେ ଟାଇମ୍ ବି କ'ଣ ହେଲାଣି? 7 ବୋଲେ 7:30 ହେଲାଣି। ତ ଆମେ ଆସୁ, ଜଲ୍ଦି ଯାଇକି ଆସୁ, ବେଶୀ ଟାଇମ୍ ତ ଇଏ କରୁନି, 9ଟା 10ଟା ଯାଏଁ ପଳେଇ ଆସୁ, କାହିଁକି ଆମେ ଦୁଇ ଜଣ ଏକୁଟିଆ ଯାଉ ସେଥିପାଇଁ। ଠିକ୍ ଅଛି, ଚାଲ ସେଠି ମିଶିବା। ଚାଲ, ବାଏ।
Bye bye.
ଚାଲନ୍ତୁ ଏବେ ଅମ୍ବରନାଥର ଷ୍ଟ୍ରିଟ୍ ଫେଷ୍ଟିଭାଲ୍ ଦେଖିବା। ଆମେ ତ ଏବେ ପାଖକୁ ଆସିଲୁଣି ଭାରି, ମତଲବ ଷ୍ଟେସନ୍ ପାଖକୁ ପଳେଇ ଆସିଲୁଣି। ଲେକିନ୍ ଏଇଟା ବହୁତ ଦୂରରୁ ଲାଇଟିଂ ଷ୍ଟାର୍ଟ ହେଇଥିଲା, ଲେକିନ୍ ଯେଉଁ ଷ୍ଟ୍ରିଟ୍ ଫେଷ୍ଟିଭାଲ୍ ମେନ୍ ଷ୍ଟାର୍ଟ ହେବାକୁ ଆହୁରି ଅଧ କିଲୋମିଟରଟି ଅଛି, ଅଧ କିଲୋମିଟର ସାୟଦ ଅଛି। ଦେଖ, ଏବେ ଆମେ ପୁରା ପାଖାପାଖି ପଳେଇ ଆସିଲୁ, ଲେକିନ୍ ସେ ସାଇଡ଼୍ରେ ହିଁ ନା, ମତଲବ ସେଇଠି ଯିବା ପୂର୍ବରୁ ବହୁତ ସାରା ପିଲାଙ୍କ ପାଇଁ ଯେଉଁ jumping jump, round and round ସବୁ ଲାଗିଥିଲା। ଲବ୍ୟକୁ ସେ ମତଲବ ଷ୍ଟ୍ରିଟ୍ ଫେଷ୍ଟିଭାଲ୍ ଯିବା ପୂର୍ବରୁ ଜମ୍ପିଂ ଜମ୍ପ ଦିଆଯାଉଥିଲା। ଆଉ ସେଇଠି ଦେଖ, ବହୁତ ଏନ୍ଜୟ କରୁଛି। ତାକୁ ଚାଲୁଥିଲା ନା, ଗୋଡ଼ କାଟୁଥିଲା, ମମି ବହୁତ ଗୋଡ଼ କାଟୁଛି, ଗୋଡ଼ କାଟୁଛି। ଲେକିନ୍ ଜମ୍ପିଂ ଜମ୍ପକୁ ଗଲା ପରେ ପୁରା ଭୁଲିଗଲା। ଆଉ ସେ ଯେଉଁଠି ବି ଗଲେ ଜମ୍ପିଂ ଜମ୍ପ ଯାଉଛି। ଦେଖ କେମିତି ଡେଉଁଛି। ଦେଖନ୍ତୁ, ଏବେ ମେନ୍ ଗେଟ୍ ପାଖକୁ ପଳେଇ ଆସିଲୁ। ଆଉ ଦେଖ, ଏଠି ଲେଖା ହେଇଛି ଅମ୍ବରନାଥ ଷ୍ଟ୍ରିଟ୍ ଫେଷ୍ଟିଭାଲ୍, ଯେଉଁ ବହୁତ ମତଲବ ତାର ରାଉଣ୍ଡ ସେପ୍ରେ ଡିଜାଇନ୍ କରାହେଇଛି ଆଉ ଭିତରେ କପଡ଼ାରେ, ମତଲବ କ୍ଲଥରେ ଡିଜାଇନ୍ କରାହେଇଛି। ଆଉ ସେଦିନ ଖ୍ରୀଷ୍ଟମାସ ବି ଥିଲା। ଖ୍ରୀଷ୍ଟମାସରେ ବହୁତ ସାରା ମତଲବ ଲାଇଟିଂ ତ ହେଇଥିଲା ସେମିତି ଫେଷ୍ଟିଭାଲ୍ ହେଲେ, ଆଉ ସାଇଡ଼୍ରେ ଖ୍ରୀଷ୍ଟମାସ ଟ୍ରି ଲାଗିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏତେ କଲରଫୁଲ୍ ବେଲୁନ୍ ଏଠି ଦେଖାଯାଉଥିଲା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ବହୁତ ସାରା ବେଲୁନ୍ ଥିଲା। ତ ବେଲୁନ୍ ତ ବହୁତ ମତଲବ ବହୁତ ବଢ଼ିଆ ଲାଗେ, ଲବ୍ୟକୁ ଭଲ ଲାଗେ। ଲବ୍ୟ ନ ଆଣିଲେ ବି ମୁଁ ତ କିଣିକିରି ଆଣେ। ଦେଖନ୍ତୁ, କେତେ ବଢ଼ିଆ ଷ୍ଟେଜ୍ ସଜା ହେଇଛି। ପିଲାମାନଙ୍କୁ ଅଲଗା ଅଲଗା କାର୍ଟୁନ୍ କ୍ୟାରେକ୍ଟର, ଅଲଗା ଅଲଗା ଆନିମଲ୍ସର ଦିଆହେଇଛି। ଆଉ ଏଗୁଡ଼ା ଲବ୍ୟ ଟ୍ରାଏ କଲା, ଲେକିନ୍ ବହୁତ ଛୋଟ ହେଇଗଲା। ଦେଖ, କେତେ ବଢ଼ିଆ ଦେଖାଯାଉଛନ୍ତି। ୱାଓ, ଦେଖ, ଇଏ ବାପରେ, ଆକ୍ସନରେ ଅଛି ଏକଦମ। ଦେଖନ୍ତୁ, ଏଠି କିନ୍ତୁ ପ୍ୟାରେଣ୍ଟସ୍ ମାନେ ମତଲବ ବହୁତ ଭିଡ଼ ଲାଗିଥିଲା। ସମସ୍ତେ ତାଙ୍କ ପିଲାମାନଙ୍କୁ ଷ୍ଟେଜ୍ରେ କରି ଛିଡ଼ା କରି ଫଟୋ କାଢ଼ିବା ପାଇଁ। ଦେଖ, ଅଲଗା ଅଲଗା ମତଲବ କ୍ୟାରେକ୍ଟର ବନିଛନ୍ତି। ଦେଖ, ଏଇଟା ଗୋଟେ, ଆଉ ଦେଖ, ସେଠି ଗୋଟେ ଜିରାଫ। ବହୁତ ବଢ଼ିଆ ଥିଲା। ପିଲାମାନେ ତ ବହୁତ ଏନ୍ଜୟ କରୁଥିଲେ। ଟାଇଗର, ଜିରାଫ ସବୁ ବନିଛନ୍ତି। ଏଗୁଡ଼ା ସବୁ ଫୁଡ଼ ଷ୍ଟଲ୍ ଥିଲା। ବହୁତ ଭେରାଇଟିର ଫୁଡ଼୍ ଥିଲା, ଲେକିନ୍ ମୋଷ୍ଟଲି ମହାରାଷ୍ଟ୍ରିଆନ୍ ଫୁଡ଼୍ ଉପରେ ଜ୍ୟାଦା ଇମ୍ପୋର୍ଟାଣ୍ଟ ଦିଆହେଇଥିଲା। ତ ମାଲବାଣୀ ଫୁଡ଼୍, ଆଗ୍ରି ଫୁଡ଼୍, ବହୁତ ବହୁତ ଭେରାଇଟି ଥିଲା। ଚାଲନ୍ତୁ ଏବେ ଟିକେ ପେଟ ପୂଜା କରିବା। ତ ସେଥିପାଇଁ ଲବ୍ୟକୁ ସ୍ୟାଣ୍ଡୱିଚ୍ ଖାଇବାର ଥିଲା, ଚିଜ୍ ସ୍ୟାଣ୍ଡୱିଚ୍। ତ ସେଥିପାଇଁ ତା ପାଇଁ ଚିଜ୍ ସ୍ୟାଣ୍ଡୱିଚ୍ ନେଇଥିଲି। ତ ଦେଖନ୍ତୁ, ସେଠି ଆଳୁ, ସରି, ଆଳୁ କହୁଛି, ଟମାଟୋ, କାକୁଡ଼ି, ପିଆଜ ଆଉ ଗ୍ରୀନ୍ ଚଟନି ଆଉ ବଏଲ୍, ମତଲବ ବଏଲ୍ ଆଳୁ ବି ଥିଲା ସେଠି। ତ ବହୁତ ଭଲ ଥିଲା। ଆଉ ଚିଜ୍ ବି ବହୁତ ସାରା ମତଲବ ପକାଇ ଦେଇଥିଲେ ଲାଷ୍ଟରେ। ମୁଁ ତ ଭେଲ୍ ଖାଇଥିଲି, ମୋତେ ଭେଲ୍ ବହୁତ ଭଲ ଲାଗୁଛି। ଦେଖ, କେତେ କେତେ ମତଲବ ଚିଜ୍ ବହୁତ ସାରା ପକାଇଥିଲା। ଆଉ ସେ ଯେଉଁ ଆଗ୍ରି ଫୁଡ଼୍ ଆଉ ମାଲବାଣୀ ଫୁଡ଼୍ ଥିଲା, ସବୁ ଥାଳି ଥିଲା ବୋଲେ ଚିକେନ୍ ସବୁ ଥାଇରେ। ତ ହଜବେଣ୍ଡ ଯଦି ଯାଇଥାନ୍ତେ ନା, ତ ଧରିକି ଖାଇବାକୁ ହେଇଥାନ୍ତା। ଆମେ ଦୁଇ ଜଣ କ'ଣ କରୁ, ତ ଆମେ ସେଇଟା ଖାଆନ୍ତୁ। ଆମେ ସ୍ନେକ୍ସ ହିଁ ଖାଇଥିଲୁ, କାହିଁକି ଏତେ ରସ୍ ଥିଲା, କେମିତି ଖାଇଥାନ୍ତୁ, ଧରିବାକୁ ହେଇନଥାନ୍ତା, ସେଥିପାଇଁ ଏଇଟା ନେଲୁ। ଦେଖ, କ'ଣ ଧରିଛୁ?
ଷ୍ଟଲ୍ସ।
ଆଉ ଲବ୍ୟ ଦେଖ, ଦେଖ, ବହୁତ ଅନ୍ଧାର ହେଉଛି। କେତେ ପସିନା ମୋର ଏଠି କ'ଣ ଲାଗି ବି ଯାଇଛି।
ଲବ୍ୟ ଭେଲ ଖାଉଛି। ଲବ୍ୟକୁ ଦେଖାଯାଉନି, ଉଜୁଳ ୱାନ୍ ଟିକେ ସ୍ୟାଣ୍ଡୱିଚ ଖାଉଛି। ହଁ, କେମିତି ଲାଗୁଛି? ଭଲ ଲାଗୁଛି? ଟିକେ ଟିକେ ଖା, ଅଳ୍ପ ଅଳ୍ପ ଖା। ଆଉ ମୋର ଦେଖ ଭେଲ। ନା। ଖା ଖା ଖା, ପଡ଼ିଯିବ। ଏବେ ତ ଟେଟୁର ବାରି। ଆଉ ଲବ୍ୟକୁ ଟେଟୁ ବନାଉଥିଲା, मतलब ଗୋଟେ ଦିନ ହିଁ ସେ ଟେଟୁ ରହିବ, ଲେକିନ୍ ଫେସ୍ରେ ବନାଉଥିଲା। ଲେକିନ୍ ଫେସ୍ ପାଇଁ ନା ବହୁତ ज़्यादा ଭିଡ଼ ଥିଲା, ତ ଏତେ ରସ୍ ଥିଲା କି ମତଲବ ଘଣ୍ଟାଟେ ତ ଲାଗିବ କମ। ସେଥିପାଇଁ ଲବ୍ୟ ଖାଲି ତା ନାଁ ଲେଖିଦେଲା। ଆଉ ସେ ଟାଇମ୍ରେ ହାଲକା ହାଲକା ବାରିଶ ବି ହେଉଥିଲା, ତ ବହୁତ ଟେନସନ୍ ଥିଲା କି ତାର ସେଇଟା ଓଦା ହେଇଗଲେ ମତଲବ ଖରାପ ହେଇଯିବ ବୋଲି। ତ ଫଟାଫଟ ଖାଲି ତା ନାଁ ହିଁ ଲେଖିଲୁ, ବିବାନ। ଦେଖନ୍ତୁ, ଏଠି କେତେ ଭିଡ଼ ହେଇଛି ଆଉ ବହୁତ ସାରା ମତଲବ ଲୋକ ବହୁତ ଏନ୍ଜୟ କରୁଛନ୍ତି। ପୁରା ପ୍ରୋଗ୍ରାମ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରୋଗ୍ରାମ ଚାଲିଛି, ତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଯେଉଁ ସେଠି ଲେଡ଼ିସ୍ ମାନେ ଥିଲେ, ତାଙ୍କ ଅଲଗା ଅଲଗା କମ୍ପିଟିସନ୍ ହେଇଥିଲା, ଯେମିତି ନେଲ୍ ଆର୍ଟ କମ୍ପିଟିସନ୍, ମତଲବ ହେୟାର ଷ୍ଟାଇଲ୍ କମ୍ପିଟିସନ୍ ୟା ମେକଅପ୍ର ସବୁ ବହୁତ ସାରା ଥିଲା। ତ ସେମାନେ ଯିଏ ପ୍ରାଇଜ୍ ଆଣିଥିଲେ, ସେମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା। ଆଉ ଏପଟ ସାଇଡ଼୍ ଦେଖ, ଫଲ୍କ ଡାନ୍ସ ଚାଲିଥିଲା, ଯେଉଁ ମହାରାଷ୍ଟ୍ର ଲାବନି ଡାନ୍ସ, ଫଲ୍କ ଡାନ୍ସ ଥିଲା। ଆଉ ସେମାନେ ଦେଖ, କାଷ୍ଟା ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ଏଗୁଡ଼ାକୁ କାଷ୍ଟା କହୁଛନ୍ତି। ଆଉ ଦେଖ, କାଷ୍ଟାର କଲର୍ କେତେ ବଢ଼ିଆ, ଦୁଇ ଜଣ ଯାକ ଗ୍ରୀନ୍ ଥିଲା, ଲେକିନ୍ ସାଇନିଂ କେତେ ବଢ଼ିଆ ଦେଖ। ବାକି ମଝିରେ ମଝିରେ ଆକ୍ଟିଂ ବି କରୁଥିଲେ ଆଉ ଡାନ୍ସ ବି କରୁଥିଲେ। ଦେଖ, ତାଙ୍କର ଆକ୍ସନ୍ ଏକଦମ ୱାଓ ଥିଲା। ଏଇଟା ତ ମୁଁ ଭିଡ଼ିଓ କରୁଛି, କେଜାଣି କେମିତି ଆସିଥିବ କ୍ୱାଲିଟି, ଲେକିନ୍ ଲାଇଭ୍ ଦେଖିବ ମାନେ ଏତେ ମଜା ଆସୁଥିଲା ରିଏଲ୍ରେ, ବହୁତ ବହୁତ ବଢ଼ିଆ ଥିଲା।
2, 3, 4, 5, 6, 7, 8, 9, 10। ओम ह्रां ह्रीं ह्रूं ऐं ह्रौं।
ଆପଣ ଦେଖିଲେ ୟୋଗା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇ ସମସ୍ତଙ୍କୁ ଜଣା ଆଜିକାଲି ୟୋଗାର କେତେ ବେନିଫିଟ୍, କାହିଁକି ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ଅଛନ୍ତି। ତ ସେଠି ସବୁ ବେନିଫିଟ୍ କହୁଥିଲେ କି କ'ଣ କରିବା ଦ୍ୱାରା ମର୍ଣ୍ଣିଂ ଉଠିଲେ ପୁରା ଲାଇଫଷ୍ଟାଇଲ୍ ଆମର କେମିତି ହେବ ଦେଖାଉଥିଲେ। ଆଉ ଦେଖ, ବିବାନର ଏଠି ଯେଉଁ ନାଁ ଲେଖିଥିଲା ନା, ତାକୁ ଡର ଥିଲା, ହାଲକା ହାଲକା ମତଲବ ଛୋଟ ଛୋଟ ବୁନ୍ଦ ପଡ଼ୁଥିଲା ନା ପାଣିର, ତ ସେଥିଲାଗି ସେଇଟା ମିଟିଯିବ। ଆଉ ଏଇଠି ଦେଖ, ମତଲବ ପିଲାମାନେ କିଏ ବି 12 ଇୟର୍ସ ଯାଏଁ ଯାଇକି ସେଇଠି ଡାନ୍ସ କରିପାରିବେ। ତ ସେଇଟା ଥିଲା ପିଲାମାନଙ୍କ ପାଇଁ ଷ୍ଟେଜ୍, ମତଲବ ଓପନ୍ ଷ୍ଟେଜ୍ ଥିଲା। ଚାଲନ୍ତୁ ଏଠି ନେଲ୍ ଆର୍ଟ କରିବା, ଲେକିନ୍ ବହୁତ ରସ୍ ଅଛି, ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ, ସେଥିପାଇଁ ୱେଟ୍ କରିନଥିଲୁ। ଦେଖ କେତେ ବଢ଼ିଆ ଲେକିନ୍ କରୁଛନ୍ତି, ବାକି ସମସ୍ତେ କରୁଥିଲେ, ବଢ଼ିଆ ଥିଲା। ଦେଖନ୍ତୁ, ଆମେ ଏଠୁ ରିଟର୍ନ ହେଇଯାଉଛୁ। ଆଗକୁ ତ ଆହୁରି ବହୁତ ଅଲଗା ଅଲଗା ଷ୍ଟେଜ୍ ଲାଗିଥିଲା, ଡାନ୍ସର ଆଉ ସିଙ୍ଗିଂର ବହୁତ ଥିଲା, ବହୁତ ବହୁତ ଥିଲା, ଲେକିନ୍ ଆମେ ପୁରା ଦେଖିନଥିଲୁ, କାହିଁକି ବହୁତ ଲେଟ୍ ହେଇଯାଇଥିଲା। ଆଉ ଯେଉଁ ଆପଣଙ୍କୁ ଜଣା ଆମେ ସିଫ୍ଟ ହେଇଯାଇଛୁ, ତ ସେ ନୂଆ ଘରକୁ ଯିବାକୁ ଥିଲା ଲବ୍ୟକୁ ମୋତେ, ତ ବେଶୀ ଆଗେ ଗଲୁନି, ଏଠୁ ରିଟର୍ନ ପଳେଇ ଆସିଥିଲୁ। ଦେଖ, ବିଲି ପଳେଇ ଆସିଲୁ, ତାକୁ ଦେଖ ହେଲା ପୁରା ଥକି ହେଲା, ଦେଖାଯାଉଛି ଥକି ହେଲା ସେ ତାର ଇଏ ନାହିଁ, କାହିଁକି ନା ନୂଆ ସ୍ୟାଣ୍ଡେଲ ପିନ୍ଧିକି ଯାଇଥିଲା।
ପୁରା ଫଟୋ କାଇଲା।
ହଁ, ପୁରା ନୂଆ। ସେ କ'ଣ କରିଥିଲା, ନୂଆ ସ୍ୟାଣ୍ଡେଲ ପିନ୍ଧି ଯାଇଥିଲା। ମୁଁ କହିଥିଲି ଗଲା ସୁଜ୍ ପିନ୍ଧେ, କାହିଁକି ସେ ନୂଆ ସ୍ୟାଣ୍ଡେଲ ପିନ୍ଧିଗଲା, ପୁରା ଗୋଡ଼ ତାର ଛିଲକା ହେଲା, କାହିଁକି ଚାଲିବାକୁ ବହୁତ ପଡ଼ିଲା ନା। ତାପରେ ମୁଁ ବି ବହୁତ ହାଲିଆ ହେଲି, ବହୁତ ରସ୍ ବି ଥିଲା, ବହୁତ ଭିଡ଼ ଥିଲା, ଆଉ ସବୁ ତ ଚାଲିଥିଲା, ପ୍ରୋଗ୍ରାମ୍ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଥିଲା ବୋଇଲେ କ'ଣ ଅମ୍ବରନାଥ ଷ୍ଟ୍ରିଟ୍ ଫେଷ୍ଟିଭାଲ୍ ଥିଲା। ହଁ, ଅମ୍ବରନାଥ ଷ୍ଟ୍ରିଟ୍ ଫେଷ୍ଟିଭାଲ୍।
ଷ୍ଟ୍ରିଟ୍ ନା ଟ୍ରିଟ୍?
ହଁ, ସିଏ ମୋତେ କହୁଥିଲେ କ'ଣ?
ଟ୍ରିଟ୍ ଫେଷ୍ଟିଭାଲ।
ଷ୍ଟ୍ରିଟ୍ ନା ଷ୍ଟ୍ରିଟ୍?
ଷ୍ଟ୍ରିଟ୍।
ହଁ, ଷ୍ଟ୍ରିଟ୍ ଫେଷ୍ଟିଭାଲ୍ ଥିଲା, ତ ବହୁତ ଅଲଗା ଅଲଗା ଥିଲା, ନେଲ୍ ପେଣ୍ଟ ଥିଲା। ହଁ, ଲବ୍ୟ ଟାଟୁ କରି ଦେଖିଥିବା ତୁ ଏଇଠି ଏଇଠି, କାହିଁକି ସେ ଟାଇମ୍ରେ ବହୁତ ବର୍ଷା ବି ହେଇଗଲା। ତ ଲବ୍ୟ କ'ଣ ଖାଲି ମୁଁ କହିଲି ନାଁ ଲେଖିଦେ, ତ ଲବ୍ୟ ତା ନାଁ ଲେଖିଛି। କାହିଁ କି ଦେଖାଯିବ ରେ ସିଧା ଏପଟେ ନାହିଁ ର, ଦେଖିବା ର ସିନ୍ ଧରିଥା, ଦେଖାଯାଉଛି କି ନାଇଁ? ଉଲ୍ଟା ଦେଖାଯାଉଛି। ଏପଟେ ଆସିଲୁ, ର ର ର, ଆରେ ସିନ୍ ଦେଖାଯିବନି। ହଁ, ଦେଖ, ବିବାନ ଲେଖିଛି। ଆକ୍ଚୁଆଲି ର, ଏତେ ଏତେ ଇଏ କରନା, ବିବାନ ଲେଖିଛି। ରହ ନା ଗୋଟେ ମିନିଟ୍, ମୁଁ ଦେଖଉଛି। ସେଟା ବିବାନ ଲେଖିଛି, ଦେଖ, ଉଲ୍ଟା ସିଧା କରିକି ପଢ଼ ମିରରରେ। ତାର ନା ସ୍କୁଲ ନା ବିବାନ, ତ ବିବାନ ଲେଖିଛି। ଆଉ ହଁ, ଆମେ କ'ଣ ଖାଇଲୁ ଦେଖେଇଥିଲୁ, ମତଲବ ମୁଁ ତ ଭେଲ ଖାଇଲି, ମୋତେ ବହୁତ ଭେଲ ଭଲ ଅଛି। ସିଏ ଚିଜ୍ ସ୍ୟାଣ୍ଡୱିଚ୍ ଖାଇଲା। ଆଉ ବି ହେଉନଥିଲା, ତ ସାଇଡ଼୍ରେ ହେଇକିରି ଆମେ ଖାଇଲୁ। ଆଉ ତାଙ୍କେ ଏଥିରେ ଟିକେ ଭଲ ହେଇଥାନ୍ତା ନା ଭିଡ଼ିଓ ବାହାର କରିବା ପାଇଁ ଫଟୋ, ଫିର୍ ମୁଁ ଫଟୋ ବି ବାହାର କରି, ଭିଡ଼ିଓ ବାହାର କରି ତାକୁ ଧରିକି, ତ ବରାବର ହେଉନଥିଲା। ହେଲେ ମୁଁ ଯେତିକି ଭିଡ଼ିଓ ବାହାର କରିଛି, ଦେଖିଥିବେ। ଆଉ ଚାଲ, ଏବେ ତ ଫିର୍ ରାତି ହେଲାଣି। ମୁଁ କହିଥିଲି 9 ବୋଲେ 9ଟା ଅଧେ 10ଟା ଯାଏ, ତ ଏବେ 10ଟା, ହଁ, 10:30 ହେଇଗଲାଣି। ତ ମୁଁ ଫାର୍ଷ୍ଟ ଟାଇମ୍ ସେଇଠୁ ଏଠିକି ଆସିଲି ଅଟୋରେ ନା, ତ ମୋତେ ଲାଗୁଥିଲି ମତଲବ କିଏ ଆସି କ'ଣ ତ, ଲେକିନ୍ ଆମର ବିଲ୍ଡିଂର ବିଲକୁଲ ଗେଟ୍ ପାଖରେ ଆଣିକିରି ତ ଅଟୋ ବାଲା ଛାଡ଼ିଲା, ତ ଭଲ ପଳେଇ ଆସିଲୁ। ଆଉ ହଁ, ସେଠି କ'ଣ ଯେ ନେଇଲ୍ ଆର୍ଟ ଥିଲା ଆଉ ପିଲାଙ୍କର ବୋଲେ ଟେଟୁର ଅଲଗା ଅଲଗା ଏକଦମ ବହୁତ ଭଲ ଭଲ ଆର୍ଟ ଥିଲା। ଲେକିନ୍ ବର୍ଷା ବି ହେଇଥିଲା ଆଉ ବୋଲେ ଫ୍ରି ଅଫ୍ କଷ୍ଟରେ ଥିଲା। ଆଉ ସେଇଠି ଲେକିନ୍ ତ ମୁଁ କହିଲି, ତୁ ନାଁ ଲେଖି ଦେଖା ବିବାନ। ସେ କହିଲା କି ବର୍ଷା ହେଉଛି, ପାଣିରେ ଲିଭିଯିବ ପାଣି, ବୋଲେ ପାଣି ପଡ଼ିଲେ। ହଁ, ବୋଲେ ହାଲକା ହାଲକା ବର୍ଷା ହେଇଥିଲା ସେ ଟାଇମ୍ରେ, ହେଲେ ବି କଲା। ଆହୁରି ହଁ, ମହାରାଷ୍ଟ୍ରର ଯେଉଁ ମତଲବ ଫଲ୍କ ଡ୍ୟାନ୍ସ ଥାଉଛି ନା, ବହୁତ ଫେମସ୍, ଲାବଣୀ କହୁଛନ୍ତି, ସେ ଡ୍ୟାନ୍ସ ବି ଥିଲା। ଆହୁରି ବୋଲେ ବଲିଉଡ଼, ହଲିଉଡ଼ ସବୁ ଡ୍ୟାନ୍ସ ଚାଲିଥିଲା। ଆହୁରି ହଁ, ୟୋଗାର କ'ଣ କ'ଣ ବେନିଫିଟ୍ ୟୋଗା, ସେ ସବୁ ଚାଲିଥିଲା। ଆଉ ଷ୍ଟ୍ରିଟ୍ର ମହାରାଷ୍ଟ୍ର କୋଲ୍ହାପୁରୀ, ମତଲବ ଅଲଗା ଅଲଗା ଭେରାଇଟିର ଖାନା ଥିଲା ସେଠି। ଲେକିନ୍ ଏତେ ରସ୍ ଥିଲା କି ଆମେ ତାର ଭିଡ଼ିଓ ବି କାଢ଼ିଲାନି ଆଗକୁ। ତ ମୁଁ ଅଧା ରାସ୍ତା ହିଁ ଗଲି, ଆଗକୁ ଗଲିନି। ତ ଦେଖି ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗେ ବି ଷ୍ଟାର୍ଟିଂରେ ବି କହିଥିଲି, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେଉଁ ପାଖରେ ଥିବା ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ଆଉ କମେଣ୍ଟ ତ ନିଶ୍ଚୟ କରିବେ, ତେବେ ମୁଁ ଜାଣିକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି।
ନୋଟିଫିକେସନ पे ନୋଟ କରିବାକୁ ପଡ଼ିବ।
କମେଣ୍ଟ ସେକ୍ସନ୍ ଲେଖିକି ଦେଖି କି ଖିଲେଲା ଗୋଟେ ବିଗ୍ ଥମ୍ସ ଅପ୍ ଲାଇକ୍ ଦେବେ, ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ, ଏବେ ରଖୁଛି। ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ଆଉ ଥରେ ମିଶିବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ଯଦି ଦେଖିବାକୁ ଚାହୁଁଥିବେ, ମୋ ସାଙ୍ଗରେ ଲାଇଭ୍ ୱିଥ୍ ପମି ସାଙ୍ଗରେ ରହିବାକୁ ଚାହୁଁଛ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ସବସ୍କ୍ରାଇବ୍ର ବହୁତ ଜରୁରତ ଆଉ କମେଣ୍ଟର ତ ସେୟାର କରି ଆପଣଙ୍କ ମତଲବ ଯିଏ ବି ଆପଣଙ୍କର ଫ୍ରେଣ୍ଡସ୍ ଥିବ, ରିଲେଟିଭ୍ ଥିବ, ମୁଁ ଆଗରୁ ବି କହିଥିଲି।
ତା ସହିତ ସେୟାର କରିବେ।
Please ଚାଲ। ଚାଲ, ବାଏ। ଭଲ ମୁଁ କହିଦି ଗୁଡ୍ ନାଇଟ୍।
Good night, good night. कि मैं अभी सो रहा हूँ।
ହଁ, ମୁଁ ଆହୁରି କହିଲି, ମୁଁ ସୋଫାରେ ଦେଖ ଏବେ କଭର୍ କରିନି, ଏମିତି ବେଡ଼ସିଟ୍ ପକେଇ ରଖିଥିଲି। ମୁଁ ପେଣ୍ଟିଂ କରିଥିଲି, ତ ମୋତେ ନେବାର ଅଛି। ଲେକିନ୍ ଏବେ ଦେଖ, ଯେବେ ଟାଇମ୍ ହେବ ସେବେ ଯିବି ଆଣିବା ପାଇଁ। ଚલો ଫିର୍, ବାଏ।